ହ୍ୟାଲୋ ଷ୍ଟୁଡେଣ୍ଟସ୍, ନେଇକରି ଆସିଛି ମୁଁ ଆଜିର କରେଣ୍ଟ ଆଫେୟାର 25 ତାରିଖ ଓଡ଼ିଆରେ। ଷ୍ଟଡି ଉତ୍ସବ ୟୁଟ୍ୟୁବ୍ ଚ୍ୟାନେଲ୍, ଷ୍ଟଡି ଉତ୍ସବ ଉମାକାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଶ୍ନକୁ ଯିବା। ଫ୍ରେଣ୍ଡସିପ୍ସ ପାଇପଲାଇନ୍ସ ମାଧ୍ୟମରେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ ଭାରତ ଡିଜେଲ ଯୋଗାଇବ କି? କରେ ହେଉଛି ପାକିସ୍ତାନ, ଖରେ ହେଉଛି ଆଫଗାନିସ୍ତାନ, ଗରେ ହେଉଛି ନେପାଳ, ଘରେ ହେଉଛି ବାଂଲାଦେଶ। ତାର ଉତ୍ତରଟା ହେଉଛି ଘ, ବାଂଲାଦେଶ। ନେକ୍ସଟ ପ୍ରଶ୍ନକୁ ଯିବା। ଶ୍ରୀଲଙ୍କାର କ'ଣ ପୁନର୍ନିର୍ମାଣ କାର୍ଯ୍ୟକ୍ରମକୁ ସମର୍ଥନ କରୁଥିବା ନିମ୍ନ ଦେଶ ମଧ୍ୟରୁ କେଉଁଟି ପ୍ରଥମ ଦେଶ? କରେ ହେଉଛି ଭାରତ, ଖରେ ହେଉଛି ଇସ୍ରାଏଲ, ଗରେ ହେଉଛି ଚୀନ, ଘରେ ହେଉଛି ବାଂଲାଦେଶ। ତାର ଉତ୍ତରଟା ହେଉଛି କ, ଭାରତ। ନେକ୍ସଟ ପ୍ରଶ୍ନକୁ ଯିବା। ସମ୍ପ୍ରତି କେଉଁ ରାଜ୍ୟ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ 14 ବର୍ଷରୁ କମ୍ ଝିଅମାନଙ୍କୁ ବିବାହ କରିବା ପୁରୁଷମାନେ ପସ୍କୋ ଅଧୀନ ଅନୁଯାୟୀ ବୁକ୍ କରିବେ? କରେ ହେଉଛି ମହାରାଷ୍ଟ୍ର, ଖରେ ହେଉଛି ଗୁଜୁରାଟ, ଗରେ ହେଉଛି ଆସାମ, ଘରେ ହେଉଛି ମେଘାଳୟ। ତାର ଉତ୍ତରଟା ହେଉଛି ଗ, ଆସାମ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ କିଏ ସର୍ବୋତ୍ତମ ସ୍ଥାୟୀ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦରକୁ ପୁରସ୍କାର ପାଇଲା? କରେ ହେଉଛି ରାଜୀବ ଗାନ୍ଧୀ ଅନ୍ତର୍ଜାତିକ ବିମାନ ବନ୍ଦର, ଖରେ ହେଉଛି ଥିରୁବନନ୍ତପୁରମ ଅନ୍ତର୍ଜାତିକ ବିମାନ ବନ୍ଦର, ଗରେ ହେଉଛି ଲୋକପ୍ରିୟ ଗୋପୀନାଥ ଆନ୍ତର୍ଜାତିକ ବିମାନ ବନ୍ଦର, ଘରେ ହେଉଛି ଗୋଆ ମନୋହର ଆନ୍ତର୍ଜାତିକ ବିମାନ ବନ୍ଦର। ତାର ଉତ୍ତରଟା ହେଉଛି ଘ, ଗୋଆ ମନୋହର ଆନ୍ତର୍ଜାତିକ ବିମାନ ବନ୍ଦର। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ଜୁଲି ଟର୍ନରଙ୍କୁ ଆମେରିକାର ରାଷ୍ଟ୍ରପତି କେଉଁ ଦେଶ ପାଇଁ ମାନବିକ ଅଧିକାର ପାଇଁ ସ୍ୱତନ୍ତ୍ର ଦୂତ ଭାବେ ମନୋନୀତ କରିଥିଲେ? କରେ ହେଉଛି ଉତ୍ତର କୋରିଆ, ଖରେ ହେଉଛି ଚୀନ, ଗରେ ହେଉଛି ୟୁକ୍ରେନ, ଘରେ ହେଉଛି ଦକ୍ଷିଣ କୋରିଆ। ତାର ଉତ୍ତରଟା ହେଉଛି କ, ଉତ୍ତର କୋରିଆ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ କେଉଁ ସହରରେ ସାଙ୍ଘାଇ ସହଯୋଗ ସଂଗଠନ ଚଳଚ୍ଚିତ୍ର ମହୋତ୍ସବ ଆୟୋଜିତ ହୋଇଥିଲା? କରେ ହେଉଛି ନୂଆଦିଲ୍ଲୀ, ଖରେ ହେଉଛି ମସ୍କୋ, ଗରେ ହେଉଛି ଦୁବାଇ, ଘରେ ହେଉଛି ମୁମ୍ବାଇ। ତାର ଉତ୍ତରଟା ହେଉଛି ଘ, ମୁମ୍ବାଇ। ନେକ୍ସଟ ପ୍ରଶ୍ନକୁ ଯିବା। ଉତ୍ତରପ୍ରଦେଶର ଫାଉଣ୍ଡେସନ ଦିବସ 24 ଜାନୁଆରୀ 2023ରେ ପାଳନ କରାଯାଇଥିଲା। କେଉଁ ବର୍ଷକୁ ଏହାର ଆୟୋଜିତ ହୋଇଛି? କରେ 2017, ଖରେ ହେଉଛି 2018, ଗରେ ହେଉଛି 2021, ଘରେ ହେଉଛି 2022। ତାର ଉତ୍ତରଟା ହେଉଛି ଖ, 2018। ନେକ୍ସଟ ପ୍ରଶ୍ନକୁ ଯିବା। ଲୋକଙ୍କ ଘରୋଇ ଶିକ୍ଷା ପ୍ରାଥମିକତା ପାଇଁ ବିନିଯୋଗ କରୁଥିବା 2023ରୁ ଥୁମ୍ କମ୍ କେଉଁ ଦିନ ପାଇଁ ରଖାଯାଇଥିଲା? କରେ ହେଉଛି ଜାତୀୟ ଯୁବ ଦିବସ, ଖରେ ହେଉଛି ଜାତୀୟ ବିକାଶ ଶିଶୁ ଦିବସ, ଗରେ ହେଉଛି ଆନ୍ତର୍ଜାତିକ ଶିକ୍ଷା ଦିବସ, ଘରେ ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ। ତାର ଉତ୍ତରଟା ହେଉଛି ଗ, ଆନ୍ତର୍ଜାତିକ ଶିକ୍ଷା ଦିବସ। ନେକ୍ସଟ ପ୍ରଶ୍ନକୁ ଯିବା। ଗୁରପ୍ରୀତ କୌର ଦେବ ଏବଂ ଶଶି ପ୍ରଭାତ ବିଦେଶୀ ପ୍ରଥମ ମହିଳା IPS ଅଧିକାରୀ ଭାବେ ପୋଲିସ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ କି? କରେ ହେଉଛି ଜାମ୍ମୁ କାଶ୍ମୀର, ଖରେ ହେଉଛି ଉତ୍ତରପ୍ରଦେଶ, ଗରେ ହେଉଛି ଉତ୍ତରାଖଣ୍ଡ, ଘରେ ହେଉଛି ପଞ୍ଜାବ। ତାର ଉତ୍ତରଟା ହେଉଛି ଘ, ପଞ୍ଜାବ। ନେକ୍ସଟ ପ୍ରଶ୍ନକୁ ଯିବା, ଅନ୍ତିମ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି 2022ରେ ପାଇଁ ICC ପୁରୁଷ T20 ଟ୍ରୋମ୍ସ ନାମିତ ହୋଇଛି? କରେ ହେଉଛି ସୂର୍ଯ୍ୟକାନ୍ତ ଯାଦବ, ସରି, କରେ ହେଉଛି ସୂର୍ଯ୍ୟକୁମାର ଯାଦବ, ଖରେ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା, ଗରେ ହେଉଛି ବିରାଟ କୋହଲି, ଘରେ ହେଉଛି ଉପରୋକ୍ତ ସମସ୍ତ। ତାର ଉତ୍ତରଟା ହେଉଛି ଏଇ ସମସ୍ତ, ଘରେ ଉପରୋକ୍ତ ସମସ୍ତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ